ଇରାନ ରାଷ୍ଟ୍ରପତି କାର୍ଯ୍ଯାଳୟ ଏବଂ ନିରାପତ୍ତା ପରିଷଦ କୋଠା ଉପରେ ଇସ୍ରାଏଲର ବଡ଼ ଧରଣର ହମଲା। ଇରାନର ସବୁଠାରୁ ସୁରକ୍ଷା ବଳୟରେ ଥିବା କୋଠା ଉପରେ ହୋଇଛି ହମଲା। ଇସ୍ରାଏଲ ବାୟୁସେନା ପକ୍ଷରୁ ଏହି କୋଠା ଉପରେ ହୋଇଛି ହମଲା। ପ୍ରିସାଇଜ୍ ଇଣ୍ଟେଲିଜେନ୍ସକୁ ବ୍ୟବହାର କରି ଏହି ହମଲା ହୋଇଛି। ଇରାନର ସର୍ବୋଚ୍ଚ ନିରାପତ୍ତା ସଂକ୍ରାନ୍ତ କୋଠା ବି ହୋଇଛି କ୍ଷତିଗ୍ରସ୍ତ। ତେଣେ ଇସ୍ରାଏଲର ତେଲ ଅବିବରେ ମଧ୍ୟ ଇରାନ କରିଛି ହମଲା। ଓମାନ ସୁଲତାନ ହେଥରାମ ବିନ୍ ତାରିକଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେପରି କୁଏତ ଶାସକ ଶେଖ ସବା ଅଲ ଖାଲେଦଙ୍କ ସହିତ ମଧ୍ୟ ସେ କଥା ହୋଇଛନ୍ତି। ଆମେରିକା ଓ ଇସ୍ରାଏଲର ହମଲାରେ ଇରାନରେ ମୃତ୍ୟୁ ସଂଖ୍ୟା ପ୍ରାୟ 800 ହେଲାଣି। ସୂଚନା ଅନୁସାରେ ଏପର୍ଯ୍ୟନ୍ତ 787 ଜଣଙ୍କର ମୃତ୍ୟୁ ହୋଇଛି। 4 ଦିନରେ ପହଞ୍ଚିଛି ଯୁଦ୍ଧ। ଏହା ଆରମ୍ଭ ହୋଇଥିଲା ଫେବୃଆରୀ 28ରେ। ଏବେ ବି ଘମାଘୋଟ ଯୁଦ୍ଧ ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା 787 ଲୋକ ଜୀବନ ଗଲାଣି। ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଇଏ ଯୁଦ୍ଧ ଆଜି 4 ଦିନରେ ପହଞ୍ଚିଛି। ଆଗକୁ ସ୍ଥିତି କ'ଣ ହେଉଛି ତାକୁ ଦେଖିବା ବାକି ରହିଲା।